ଏହି ସମୟେ ଚଢ଼ୟା ମିଳିଲେ, ରାଜାଙ୍କୁ ଦେଖି ନମସ୍କାର ହେଲେ। ସବୁ ଚରିତ କହିଲେ ବୁଝାଇ, ଏହି ତୁମ ଚିନ୍ତାମଣିଆ ରହିଲେ। ତୁମର ବିମଳ ଏହି, ତୁମର ବିମଳ ଏହି ରାଜନ ହେ, ତୁମର ବିମଳ।
ତୁମେ କିଏ?
ଆମେ ହେଉଛୁ ବୀଣାକାର।
ତୁମେ ସବୁ କଣ ଜାଣ?
ଆମେ ଆଗତ ଭବିଷ୍ୟତ କଥା ଜାଣୁ।
ଆମେ ଏଠାରେ କିପରି ରାଜା ହେଲୁ?
ରାଜା ଆଜ୍ଞା ପାଇ ଏ ବୀଣାକାର ନାରୀ ସହିତ କହଇ ଗିରା। ଶୁଣ ରାଜନ, ମୁଁ ଆନନ୍ଦ ମନେ ପକ୍ଷୀ ଧରି ଗଲି ପାର୍ବତୀ ବନେ। ସର୍ବଦା ଶିଲା ମତେ, ସର୍ବଦା ଶିଲା ମତେ, କୃପା କରି ହର ବଞ୍ଚାଇଲେ ମତେ, ଜୀବ ପାରିଲି ଦୁରିତେ। ହିରଣ୍ୟସେନ ରାଜାଙ୍କୁ କହିଲି, ହର ପୂଜିଲେ ପୁତ୍ର ହେବ ବୋଲି। ମୋ କଥା ମାନି ସେ ବହନ ଗଲେ, ପାର୍ବତୀ ବନେ ହରଙ୍କୁ ପୂଜିଲେ। ପାଇଲେ ସେଠାରୁ ବର, ପାଇଲେ ସେଠାରୁ ବର, ମେରୁ ଉପବାସ କଲେ ପ୍ରଜାଗଣ। ଜନ୍ମଠାରୁ 12 ଦିନ ମଧ୍ୟରେ ବିଧାନ ଦେଲେ 12 ବରଷରେ। ଅବଶ୍ୟ ମରିବ ସେଇ କୁମାର, ଚିନ୍ତାରେ ରାଜାଙ୍କ ଦୁଃଖ ପାରଲେ। ପାଇଲେ ତୁମକୁ ସୁତ, ପାଇଲେ ତୁମକୁ ସୁତ, କପଟେ ବିମଳା କନ୍ୟାର ସହିତ ବିବାହ ଦେଲେ ତୁରିତ। ମଧୁ ସଜାରେ ବିମଳା ଜାଣିଲା, ତୁମକୁ ଘେନି ଅରଣ୍ୟେ ପଶିଲା। ତୁମର ଶ୍ୱଶୁର ମାଧବ ରାଜା ଏହା ଶୁଣି କଲେ ସେ ସୁତ ସଜାହେ। ଦୁହେଁ ରାଜହୀନ ହେଲେ, ଦୁହେଁ ରାଜହୀନ ହେଲେ। ପିଠା ଥାଳ ଧରି ଦେଶ ଦେଶାନ୍ତରେ ଯୋଗୀ ବେଶରେ ବୁଲିଲେ। ତୁମକୁ ଦୟା କଲେଟି ଶଙ୍କର, ବେଳା ବେଶେ ମିଳି ବନ ଭିତର। ତୁମକୁ କଲେ ସେ ଦିବ୍ୟ ପୁରୁଷ, ଏବେ ହୋଇଅଛ ଏଠି ନରେଶ। ଏ ତୁମ ପିତା ଶ୍ୱଶୁର, ଏ ତୁମ ପିତା ଶ୍ୱଶୁର, ଯୋଗୀ ବେଶ ଧରି ବସିଛନ୍ତି ଏଠି, ଦେଖ ଦେଖ ଥରେ। ବାବୁ ଚିନ୍ତାମଣି, ଏ ତୁମ ପିତା ଶ୍ୱଶୁର।
ତାହାଙ୍କ ଚରଣରେ ପ୍ରଣାମ କର।
ଶୁଣି ରାଜା ନବ ଉଠିଲେ, ପିତା ଶ୍ୱଶୁର ଚରଣେ ନମିଲେ।